ଦୁର୍ବଳ ହେଲା ଲଘୁଚାପ। ଆଭ୍ୟନ୍ତରୀଣ ଓଡ଼ିଶାର ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଆଜି ପାଇଁ 14 ଜିଲ୍ଲାକୁ ୟେଲୋ ଆଲର୍ଟ। ଭୀଷଣ ବର୍ଷାରେ ଭରଣା ହେଲା ନିଅଣ୍ଟିଆ ବର୍ଷା। 24 ଘଣ୍ଟାରେ ସ୍ୱାଭାବିକ ଠାରୁ 92% ଅଧିକ ବୃଷ୍ଟିପାତ। ଆଗେଇବ ଚାଷବାସ। ମାନବିକତା ଦେଖାଇଲେ 5ଟି ସଚିବ। ଲୋକ ବର୍ଷାରେ ଭିଜୁଥିବା ଦେଖି ଟେଣ୍ଟ ଭିତରୁ ବାହାରି ଆସିଲେ ବିକେ ପାଣ୍ଡିଆନ। ଦେବଗଡ଼ ଜିଲ୍ଲା ଛତାବରରେ ପାଣି କାଦୁଅରେ ଲୋକଙ୍କୁ ଭେଟିଲେ। କଂସରରେ ରୂପାନ୍ତରିତ ସ୍କୁଲ ପରିଦର୍ଶନ। ପରାପୋଷିରେ ଚାଷୀ ସମସ୍ୟା ସମାଧାନ ପାଇଁ ପ୍ରତିଶ୍ରୁତି। ସାନଖେମୁଣ୍ଡିରୁ ନକଲି ଡାକ୍ତର ଗିରଫ। ବ୍ରହ୍ମପୁର ଏସ୍ପିଙ୍କ ନିର୍ଦ୍ଦେଶରେ ବାନ୍ଧିଲା ଦିଗପହଣ୍ଡି ପୋଲିସ। ଘରୋଇ କ୍ଲିନିକ୍ ସହ ବାସଭବନରେ ଯାଞ୍ଚ, ଆଜି କରାଯିବ କୋର୍ଟ ଚାଲାଣ। ନିଜକୁ ଏମ୍ସ ଡାକ୍ତର କହି ଚଲାଇଥିଲେ ଚିକିତ୍ସା, କମାଉଥିଲେ ମୋଟା ଅଙ୍କର ଟଙ୍କା। ପୂର୍ବରୁ ଗିରଫ କରିଥିଲା ତେଲେଙ୍ଗାନା ପୋଲିସ। ଶୁଣିଲାନି ବିଏମ୍ସି। ଆଜିଠୁ ଭୁବନେଶ୍ୱର ୟୁନିଟ୍ 2 ମାର୍କେଟ ବନ୍ଦ। ଧାରଣାରେ 165 ବ୍ୟବସାୟୀ। ହେଉନି ସ୍ଥାୟୀ ଓ ଅସ୍ଥାୟୀ ଦୋକାନ ବିବାଦର ସମାଧାନ। ସଟର ବନ୍ଦ କଲା ସେଣ୍ଟ୍ରାଲ ମାର୍କେଟ ବ୍ୟବସାୟୀ ସଂଘ। କମିଶନର କହିଲେ, ରହିଛି ଲିଗାଲ ଇସ୍ୟୁ, ଲାଗିବ ସମୟ। ଉଭୟ ପକ୍ଷଙ୍କୁ ସହଯୋଗ ପାଇଁ ନିବେଦନ। ବେଙ୍ଗାଲୁରୁରେ ବିରୋଧୀ ମହାମେଳି। କଂଗ୍ରେସ ନେତୃତ୍ୱରେ ଦୁଇଦିନିଆ ବୈଠକ। ସାମିଲ ହେବେ ବିଜେପି ବିରୋଧୀ ଦଳ। 24 ପାଇଁ ପ୍ରସ୍ତୁତ ହେବ ରୋଡମ୍ୟାପ୍। ସଂସଦ ମୌସୁମୀ ଅଧିବେଶନରେ ସରକାରଙ୍କୁ ଘେରିବାକୁ ମାଷ୍ଟର ପ୍ଲାନ୍। 2024ର ଦିଶା ବଦଳିବ କହିଲା ସମାଜବାଦୀ ପାର୍ଟି। କମୁଛି ଯମୁନା, ବଢ଼ୁଛି ଯନ୍ତ୍ରଣା। 5 ଦିନ ପରେ ବି ଦିଲ୍ଲୀର ଚାରିଆଡ଼େ ଦୁର୍ଦ୍ଦଶାର ଚିତ୍ର। ଏବେ ବି ବିପଦ ସଂକେତ ଉପରେ ଯମୁନା। ସେପଟେ ଗଙ୍ଗାରେ ବନ୍ୟାଜଳ ବୃଦ୍ଧି ଯୋଗୁଁ ଉତ୍ତରାଖଣ୍ଡରେ ହାଇ ଆଲର୍ଟ। କୁଲ୍ଲୁରେ ଭୂସ୍ଖଳନ, ଜଣେ ମୃତ। ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା, ସତର୍କ କଲା ଆଇଏମ୍ଡି।